ଦୁଇ ଚୀନ କ୍ରୁଙ୍କୁ ନେଇ ପାରାଦୀପରେ ପହଞ୍ଚିଲା ଆଇସିଜିଏସ୍ ବରାଦ। ଓସେନ୍ ୱିନର ଦୁର୍ଘଟଣାରେ ଉଦ୍ଧାର ଦୁଇ ଚୀନ କ୍ରୁଙ୍କୁ ପାରାଦୀପ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଓସେନ୍ ୱିନର ବୁଡ଼ିଯିବା ପରେ ସମୁଦ୍ର ମଝିରେ ଚାଲିଥିବା ବ୍ୟାପକ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ମଧ୍ୟରେ ଦୁଇ ଚୀନ କ୍ରୁ ସଦସ୍ୟଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ନିକଟରେ ଥିବା ବାଣିଜ୍ୟିକ ଜାହାଜ ଏମ୍ଟି ଏସୋପୋସ୍ ସେମାନଙ୍କୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ କୋଷ୍ଟଗାର୍ଡ ଜାହାଜକୁ ଅଣାଯାଇଥିଲା। ଏବେ ଆଇସିଜିଏସ୍ ବରାଦ ସେମାନଙ୍କୁ ନେଇ ପାରାଦୀପ ବନ୍ଦରରେ ପହଞ୍ଚିଛି। ପାନାମା ପତାକାବାହୀ ଏମ୍ଭି ଓସେନ୍ ୱିନର ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ 22 ତାରିଖରେ ବଙ୍ଗୋପସାଗରରେ ବୁଡ଼ି ଯାଇଥିଲା। ଜାହାଜରେ ମୋଟ 24 କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚୀନ, 3 ଜଣ ମ୍ୟାଁମାର, ଜଣେ ବାଂଲାଦେଶୀ ନାଗରିକ ଥିଲେ। ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 22 ଜଣଙ୍କର ପତ୍ତା ମିଳିପାରିନାହିଁ। ନିଖୋଜ କ୍ରୁଙ୍କ ସନ୍ଧାନରେ କୋଷ୍ଟଗାର୍ଡ ପକ୍ଷରୁ ବ୍ୟାପକ ଅଭିଯାନ ଚାଲିଛି। ଉଦ୍ଧାର କାର୍ଯ୍ୟରେ ଚାଇନାର ଦୁଇଟି ଜାହାଜ, ନାଭିର ଦୁଇଟି ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଗୋଟିଏ ଜାହାଜ ନିୟୋଜିତ ହୋଇଛି। ସର୍ଚ୍ଚ ଅପରେସନ ସମୟରେ ଓସେନ୍ ୱିନର ଏକ ଲାଇଫ୍ ବୋଟ୍ ଖାଲି ଅବସ୍ଥାରେ ଠାବ କରାଯାଇଥିଲା। ଏହାପରେ ମଧ୍ୟ ନିଖୋଜ 22 କ୍ରୁଙ୍କୁ ଠାବ କରିବା ପାଇଁ ସମୁଦ୍ରର ବିସ୍ତୃତ ଅଞ୍ଚଳରେ ଖୋଜାଖୋଜି ଜାରି ରହିଛି। ଅଧିକ ଆଲୋଚନା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଦୁଇ କ୍ରୁ ମେମ୍ବର ଯେଉଁମାନେ କି ଚୀନର, ସେମାନଙ୍କୁ ଜୀବିତ ଉଦ୍ଧାର କରାଯାଇଛି ଏବଂ ଆଇସିଜିଏସ୍ ବରାଦ ମାଧ୍ୟମରେ ବର୍ତ୍ତମାନ ପାରାଦୀପ ପୋର୍ଟକୁ ଅଣାଯାଇଛି। କ'ଣ ଅଧିକ ସୂଚନା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହୁଛି?
ହଁ ସୋନାଲି, ଯେଉଁଭଳି ଭାବରେ ଆମର ଯେଉଁ ମାଲବାହୀ ପତାକାଧାରୀ ଓସିଏନ୍ ୱିନର ଯେଉଁଭଳି ଭାବରେ ସମୁଦ୍ରରେ ବୁଡ଼ି ଯାଇଥିଲା ଏବଂ ଯେଉଁ 24 ଜଣ କ୍ରୁ ମେମ୍ବର ଥିଲେ, ତାକୁ ଯେଉଁ ଦୁଇ ଜଣଙ୍କୁ ରେସ୍କ୍ୟୁ କରାଯାଇଥିଲା, ସେ ଦୁଇ ଜଣଙ୍କୁ ଆଜି ପାରାଦୀପ ବନ୍ଦରକୁ ଅଣାଯାଇଛି। ଏବଂ ଏ ପାରାଦୀପ ବନ୍ଦରକୁ ଆମର ଅଛି ଆଇସିଜିର ଯେଉଁ ଭାରତ ଜାହାଜ ଅଛି, ଏ ଭାରତ ଜାହାଜରେ ସେମାନଙ୍କୁ ଅଣାଯାଇଛି। ଦେଖେଇବି ମୋର ସହଯୋଗୀଙ୍କୁ, ଏଇ ଯେଉଁ ହେଉଛି ପାରାଦୀପ ପୋର୍ଟ ମେଡିକାଲ, ଏଇ ପୋର୍ଟ ମେଡିକାଲରେ ସେମାନଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାଞ୍ଚ ଚାଲିଛି। କାରଣ ଆମେ କହିପାରିବା ଯେଉଁ ସେମାନେ ଆସିବା
ସେ ଦୁଇ ଜଣ କ୍ରୁ ମେମ୍ବରକୁ ପ୍ରଥମେ ଇମିଗ୍ରେସନ ଡିପାର୍ଟମେଣ୍ଟକୁ ନିଆଯାଇଥିଲା ଏବଂ ସେଠାରେ ସେମାନଙ୍କର କାଗଜ ପତ୍ରକୁ ଯାଞ୍ଚ କରିବା ପରେ ତାଙ୍କ ଏଜେଣ୍ଟକୁ ତାଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ଏଜେଣ୍ଟ ସେମାନେ ଆଣି ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ପାରାଦୀପ ବନ୍ଦର ଯେଉଁ ଚିକିତ୍ସାଳୟ ଅଛି, ଚିକିତ୍ସାଳୟକୁ ସେମାନଙ୍କୁ ଅଣାଯାଇଛି। ଆମର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରିବା, ଯେହେତୁ ସେମାନେ ବର୍ତ୍ତମାନ ଏଇ ବନ୍ଦରର କେବିନରେ ଅଛନ୍ତି ଏବଂ ତାଙ୍କ ଡାକ୍ତର ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ସରିବା ପରେ ସେମାନଙ୍କୁ ଗୋଟେ କ୍ଲିୟରାନ୍ସ ସାର୍ଟିଫିକେଟ।
ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଦୁଇ କ୍ରୁ ସଦସ୍ୟ ଚୀନର, ସେମାନଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ପାରାଦୀପ ପୋର୍ଟକୁ ଅଣାଯାଇଛି। ଏହି ଦୁଇ ଚୀନ କ୍ରୁ ସଦସ୍ୟ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।